ଦିଲ୍ଲୀ ଏବଂ ମୁମ୍ବାଇରେ କରୋନା ସଂକ୍ରମଣ ତଳମୁହାଁ ହୋଇଛି। ତେଣୁ ଗୋଟିଏ ଆକଳନ ହେଉଛି କରୋନା ଦୁର୍ବଳ ହେବାରେ ଲାଗିଛି। କିନ୍ତୁ କେରଳ ଏବଂ କର୍ଣ୍ଣାଟକରେ ସଂକ୍ରମଣ ବଢ଼ୁଥିବାରୁ କରୋନା କେବେ ବି ଲେଉଟିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହି ସମୟରେ ପ୍ରଫେସର ମନିନ୍ଦର ଅଗ୍ରୱାଲ ସୂତ୍ର ମଡେଲକୁ ଆଧାର କରି କହିଛନ୍ତି, ଜାନୁଆରୀ 23ରେ କରୋନା ଶୀର୍ଷ ଛୁଇଁବ।
ଜାନୁଆରୀ 23ରେ ଶୀର୍ଷ ଛୁଇଁବ କରୋନା। କାନପୁର ଆଇଆଇଟି ଦେଲା ବଡ଼ ତଥ୍ୟ। କରୋନାର ତୃତୀୟ ଲହର ଜାରି ରହିଛି। କରୋନା ସଂକ୍ରମଣ ଦିଲ୍ଲୀ ଏବଂ ମୁମ୍ବାଇରେ ଶୀର୍ଷକୁ ଛୁଇଁ ତଳମୁହାଁ ହୋଇଛି ବୋଲି କୁହାଯାଉଛି। ଆଉ ଏହାରି ଭିତରେ ଆଇଆଇଟି କାନପୁର କରୋନା ଏବେ ବି ଶୀର୍ଷକୁ ଛୁଇଁ ନାହିଁ ବୋଲି କହିଛି। ପ୍ରଫେସର ମନିନ୍ଦ୍ର ଅଗ୍ରୱାଲ ସୂତ୍ର ମଡେଲକୁ ଆଧାର କରି କହିଛନ୍ତି, ଜାନୁଆରୀ 23ରେ କରୋନା ଶୀର୍ଷରେ ଛୁଇଁବ। ଏହି ସମୟରେ ଦୈନିକ ସଂକ୍ରମଣ 4 ଲକ୍ଷ ଉପରେ ରହିବ ନାହିଁ।
ପୂର୍ବରୁ କିନ୍ତୁ କୁହାଯାଉଥିଲା, ତୃତୀୟ ଲହରେ କରୋନା ପିକ୍ରେ ଛୁଇଁଲେ ଦୈନିକ 7 ଲକ୍ଷ ସଂକ୍ରମିତ ଚିହ୍ନଟ ହେବେ। କିନ୍ତୁ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ପରିବର୍ତ୍ତନ ପରେ ସଂକ୍ରମିତ ସଂଖ୍ୟା 4 ଲକ୍ଷ ତଳେ ରହିବ ବୋଲି ଆକଳନ କରାଯାଉଛି। ଅର୍ଥାତ୍ ଦ୍ୱିତୀୟ ଲହର ତୁଳନାରେ କମ୍ ରହିବ।
ଅନ୍ୟପଟେ ଦିଲ୍ଲୀରେ କରୋନା ସଂକ୍ରମଣ ତଳମୁହାଁ ହୋଇଛି। ସପ୍ତାହେ ହେବ ଏହି ସଂଖ୍ୟା କମି ଚାଲିଛି। ରାଜଧାନୀ ଦିଲ୍ଲୀରେ ସୋମବାର 31% କମ୍ ମାମଲା ଚିହ୍ନଟ ହୋଇଥିଲା, କିନ୍ତୁ ଟେଷ୍ଟ ପଜିଟିଭ ହାର 28%ରେ ସ୍ଥିର ରହିଛି, ଯାହା ଚିନ୍ତାର କାରଣ। ଅର୍ଥାତ୍ ପ୍ରତି 100 ଜଣରେ ଏଠାରେ 28 ଜଣ କରୋନା ପଜିଟିଭ। ନଜର ପକାନ୍ତୁ ଗତ 5 ଦିନର କରୋନା ସଂକ୍ରମଣ ଉପରେ।
पॉजिटिविटी थी 12.5, 22.5%, 22.5% और 38 डेथ थी। अभी जो बेड ऑक्यूपेंसी है, 2730 बेड ऑक्यूपाइड है और लगभग 13,000 बेड अभी भी दिल्ली के अंदर कोविड के हमारे पास खाली हैं। और पॉजिटिविटी भी धीरे धीरे कम हो रही है, जो 30% चली गई थी, अब वो 22.5% के आसपास आ गई है और टोटल नंबर ऑफ केसेस भी दिल्ली में धीरे धीरे कम हो रहे हैं।
ମୁମ୍ବାଇରେ ମଧ୍ୟ ସମାନ ସ୍ଥିତି। ନଜର ପକାନ୍ତୁ କିଭଳି ଜାନୁଆରୀ 14ରେ ସଂକ୍ରମିତଙ୍କ ସଂଖ୍ୟା 28,000ରୁ ଖସି ଜାନୁଆରୀ 18 ସୁଦ୍ଧା ଏହା 12,000 ଛୁଇଁଲାଣି। ତେଣୁ ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟ ଅଧିକାରୀଙ୍କ କହିବା କଥା ହେଲା, ଦିଲ୍ଲୀ ଏବଂ ମୁମ୍ବାଇରେ କରୋନା ଶୀର୍ଷକୁ ଛୁଇଁ ସାରି ଫେରିବା ଆରମ୍ଭ କରିଛି। ଦିଲ୍ଲୀ ଓ ମୁମ୍ବାଇରେ କରୋନା ସଂକ୍ରମଣ କମୁଛି, କିନ୍ତୁ କେରଳ ଏବଂ କର୍ଣ୍ଣାଟକରେ ସଂକ୍ରମଣ ପ୍ରତିଦିନ ଅଧିକ ରହୁଥିବାରୁ କରୋନା କେତେବେଳେ ବି ଲେଉଟିପାରେ ବୋଲି କୁହାଯାଉଛି। Bureau report, Kanak news.